ନମସ୍କାର, ଜୟ ମା ଭବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଟାଇମ୍ ହେଲାଣି 8ଟା। ପୂଜା ସରିଯାଇଛି, କଫି ଧରି ପିଉଛି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ତ ପୂଜା ତ ସକାଳୁ ଶୀଘ୍ର ସରିଗଲାଣି ମୋର ଆଜି। ତ ବର୍ଷା ବି ହେଉଛି ଏବେ 2 ଦିନ ହେଲାଣି। ମେଘ ପାଗ ହେଇକି ପୁରା ବର୍ଷା ବି ଲାଗିଯାଇଛି। ଏଇଟା ବସୁଛନ୍ତି।
ହଁ, 10ଟା ଗଲେ, ଏବେ ଗଲେ ହେଲେ ସେତିକି ଆହ।
କଫି ଭଲ ଲାଗିଲା ପୂଜା?
ବଢ଼ିଆ ଲାଗୁଛି, ଇଏ କରୁଛି ତ।
ନାଇଁ, ନ ଭଲ ଲାଗୁଥିଲେ ହେଲେ ଚଳିବ।
ନାଇଁ ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି।
କଫିଟା ମିଠା ଟିକେ।
ଜୟ ନାନୀ 2 ଦିନ ହେଲା କଫି ପିଇନି, ତାକୁ କଫି ଟିକେ ଦେଇଦେଲେ ଟେନସନ୍ ଫ୍ରି ନାଇଁ କି ବାବା? ଆଉ ସେ 2 ଦିନ ହେଲା ଚା ଏକା ପିଇଛି। ଇଏ ବଇଛି ଜୟ ନାନୀ। ଟୋପା ଲଗେଇ ଯାଇକିରି କ'ଣ ଲୋ?
ଡାଇବେଟିସ୍।
ଡାଇବେଟିସ୍ ଟେଷ୍ଟ କରି ପଳାଇଲାଣି। କୁଆଡ଼େ ପୂର୍ଣ୍ଣ ଅପା କରୁଛନ୍ତି ବରା ଛଣାରେ ଲାଗିଛନ୍ତି। ଏଠି ଅନ୍ଧାର ହେଇକି ଅଛି, ମେଘ ହେଇଛି ନା, ମେଘ ହେଇକିରି ଅନ୍ଧାର ହେଇକି ଅଛି। ଅପା କରୁଛି ବରା। ହଁ, ମୁଁ ଏଠି ବସେଇଛି। ଆଉ ପିଇସା ପାଇଁ ହେଇଗଲାଣି ପରଟା ଭଜା। ଚାଲିଛି କାମ ସକାଳର। ପିଲାମାନେ ବି ସ୍କୁଲ ଯିବେ। କେତେ ଯାଏ ଫୁଲ ଫୁଟିଛି ଆଜି। କାହିଁକି ଯଦି ଫୁଲ ତୋଳି ହବ, ପୁରା ପଲିଥିନ୍ଟା ତୋଳୁଛନ୍ତି। ମୁଁ ସେ ଉପର ଯା ତୋଳି ପାରୁନି ଝିକିକିରି, ନହେଲେ କଢ଼ ଯାକ ବର୍ଷା ପଡ଼ୁଛି ବୋଲି ଅଛି, ନହେଲେ ତଳେ ଝଡ଼ି ପଡ଼ିଯାନ୍ତାଣି ତା ଡେମ୍ଫ ଯାକ। ତୁ ଟିକିଲି ଲଗେଇନୁ, ଖାଲି ଅଛୁ। କଣ ରଙ୍ଗ ଦଉଛି?
ମୁଁ ଚାଟା ପିଇକି ପଳେଇଛି। ଏକାଠି ଲଗେଇ ପଳେଇଲି ଆଉ।
ଛୋଟ ଟିକିଲିଟା ଲଗା, ଆଇରେ ତଠା ନାହିଁ। ଛୋଟିଆଟା କୁଆଡ଼େ ଗଲା ଏଇଟା? ଟିକିଲି ଲଗେଇଛୁ ବା?
ନାଇଁ, ଟିକେ।
ଲଗୁ।
ନାଇଁ ନାଇଁ, ଏଇଟା ନେଇଯା ରେ ବେଟା, ପକେଇ ହାତ ବାଜିଗଲେ ପଡ଼ିଯିବ।
ହୁଁ, ମତେ ନାଇଁ ପିଇସା କପ୍ ପ୍ଲେଟ୍ ଭାଙ୍ଗିଗଲେ ବଡ଼ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି।
ହଁ।
କିଛି ଲଗେଇନି ଭଲ।
ହଁ ବା, ଟିକିଲିଟା ଖାଲିରେ ଖାଇବା।
ଏକାଠି ଲଗେଇକି ପଳେଇବି ଆଉ।
ଛୋଟଟା ଲଗେଇବୁ କେତେ? ଛୋଟଟା ମାନୁନି ତୋ ମୁହଁକୁ।
ହୁଁ।
ପରଟା ଖାଇଲି, ପାଟ ତିନି ଭାଗରୁ ଚାରି ଭାଗ ଭାତ, ତିନି ଭାଗ ହେଇଛି। ଟିକେ କହିଦେଉଛି କିଏ ତାତିଛି।
ନେ।
ବାହାରିବା ଭଲ ହେଇଛି।
ଗରମ ଅଛି ନା, ଭଲ ଲାଗୁଛି। ଉପମା ଲୁଣିଆ ହେଲା କି ଆପଣ? ଭଲ ଅଛି, ଠିକ୍ ଅଛି।
ତମକୁ ଅଲଣା ଲାଗିବ।
ଅଲଣା ଲାଗିବ। ହଁ। ସାରା ବାହାରି ପଡ଼ିଲେଣି ଯିବା ପାଇଁ, ବନ୍ଧା ବନ୍ଧି ଚାଲିଛି। ପିଇସା କିଣିଦେଲେ ମୋ ପାଇଁ ଚଣା ଶାଗ। ନାଇଁ ପିଇସା?
ଶାଗର ଟେଷ୍ଟ।
ନାଇଁ, କିଣିଦେଲେ ମୋତେ କାଟିବା ତ ଜଣା ନାହିଁ, ସେଥିପାଇଁ କାଟି ଦଉଛନ୍ତି ହେଲେ ବସିକିରି।
ବାସ୍ ବାସ୍, ସେତିକି।
ମୋତେ ତ ଚଣା ଶାଗ ଜଣା ନାହିଁ, ସିନ୍ଧିଆ ଆଣି କାଠି କୁଟା କରି କରିଦେବାର। ସେଥିପାଇଁ ପୁରା ଚୁନ ଚୁନା କରି କାଟୁଛନ୍ତି।
ତାହିଁ ରଖିଲି।
ଆହୁରି ଗୋଟା ହବ ସେ।
ହଁ।
ହଁ, ମୁଁ ତ ଏମିତି କାଟି ପାରିବିନି ଏକା।
ହଁ, କି ହେଲା?
ଏ ଅପା, ଆହୁରି ନେ। ଅପା, ଦେ ଦେ, ସିଏ ରଖିନି, ଦେ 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 ଦେ।
କାକରା ପିଠା ରଖିଲୁ? ନାଇଁ, କାକରା ରଖିଲି। ହଁ।
ବାହାରି ପଡ଼ିଲୁଣୁ ବାବୁ? ଆଚ୍ଛା, ବୁଟ ପିନ୍ଧେଇ ଦେଇଯା। ବୋଟଲ ଦେଇନି କି? ପାଣି ବୋଟଲ ନେଇଦେଲି ବାବୁ। ହେଇଠି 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 ଏଇଠି ଅଛି, ଦେଇ ଦଉଛି ନେ। ବୁଟ ପିନ୍ଧିଲୁଣୁ? ଟିଫିନ ନେଲୁ? ଆଚ୍ଛା, ଯାଉଛି ଯାଉଛି।
ହେଲା। ହଁ, ନେଟେ ଆଣୁ, ତତେ ଫୋନ କରିବା।
ଦେଖିଛୁ ତ। ଏ ତ ସମସ୍ତେ ପଳେଇଲେ, ତ ଯିବା କାମରେ ଲାଗିଯିବା। ବାସନ ପଡ଼ିଛି, ଧୋଇବା। ତ ପିଇସା ଶାଗ କାଟିକି ରଖିଦେଇଥିଲେ, ଦେଖିଥିବେ। ତ ଶାଗ ବସେଇ ସାରିଲେଣି, ହେଇଗଲାଣି। ଚଣା ଶାଗ କିଏ ଜାଣିଥିବେ ନ ଜାଣିଥିବେ, ମାତ୍ର ୟା ଟେଷ୍ଟ ବଢ଼ିଆ ଲାଗିବ। କେବେ ଟିକେ ଖାଇଥିଲି, ମାତ୍ର ପିଇସା ଆଜି କିଣିଦେଲେ ତାଙ୍କର ଜଗିକିରି। ହେଇଯାଇଛି ଚଣା ଶାଗ। ତ ଘାଣ୍ଟି ଡଙ୍କି। ତ ବାସନ ସେଠି ପଡ଼ିଛି, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବାସନ ଗଦା ହେଇଛି। ଏତିକି ଧୋଇଛି, ଆଉ ସେତିକି ମାଜିବି। ଏଇଟା ଯେଉଁ ଚଣା ଶାଗ ଘାଣ୍ଟିକି ଦେଖିବା ହେଇଛି କି ନାହିଁ।
ମେଘ ପାଗ ଦେଖୁଛନ୍ତି ନା, ଏମିତି ଆଉ ମେଘ ହେଇକିରି ଅଛି। ଆଜି ସକାଳୁ ସକାଳୁ ବର୍ଷା ପ୍ରବଳ ହେଉଥିଲା। ହେଇସାରିଛି ଚଣା ଶାଗ। ପିସା କହିଥିଲେ ତାକୁ ମୁଦୁ ମୁଦୁ କରିକି କରୁ, ପାଣି ରଖୁନୁ, ପୁରା ଡାଲିଟାକୁ ମିଳେଇ ଦେବୁ କହିଥିଲେ। ତ ମୁଗ ଡାଲି ତ ନଥିଲା, ମୁଁ ହରଡ଼ ଡାଲି ମିଳେଇ ଦେଇଛି। ବାସ୍ନା ତ ବଢ଼ିଆ ହେଉଛି। ତାକୁ ବାବୁ ଆସିଲେ ଖାଇବୁ। ଖୁସି ଏବେ ସ୍କୁଲରୁ ଆସିଲା, ତାକୁ ବରା ଦେଇ ଦେଇଛି ଖାଇବା ପାଇଁ। ସ୍କୁଲରୁ ଆସିକିରି ବରା ଖାଉଛି। ଆଉ ଟିକେ ପରେ ଭାତ ଖାଇବି। ଇଏ ତ ହେଇଯାଇଛି ଶାଗ ପୁରା ଲୁତୁ ପୁତୁ। ପିଇସା ଯେମିତି କହିଥିଲେ ସେମିତି ହେଇଯାଇଛି। ଏତେ ସୁନ୍ଦର ପୁରା ଟିକ ଟିକ କରି କାଟିଛନ୍ତି ଯେ ମୁଁ ଏମିତି କେବେ କାଟି ପାରିବିନି। ଦେଖିବେ ନା, ଏମିତି କାଟିଛନ୍ତି ପୁରା। ତ ଇଏ ଗରମ ଥାଉ, ବାବୁ ଆସିଲେ ମିଶିକିରି ଖାଇବୁ। ତ ଯିବା, ସେତିକି ବାସନ ଅଛି ଧୋଇଦେବା। ଆଉ ଗୋଟେ ଜିନିଷ ଦେଖେଇବି। ତ ବେଙ୍ଗଲୋର ଯେଉଁ ଯାଇଥିଲେ ଅପା ହେରିକା ବୁଲିବା ପାଇଁ, ତ ଭାଇ ଭାଉଜ ସେମାନଙ୍କୁ ଶାଢ଼ୀ ଦେଇଥିଲେ। ସେମାନେ ମୋ ପାଖରେ ରଖିକି ଯାଇଛନ୍ତି ଫଲ୍ ସିଲେଇବା ପାଇଁ, ବ୍ଲାଉଜ୍ ସିଲେଇବା ପାଇଁ। ତ ବହୁତ ସୁନ୍ଦର ହେଇଛି, ଦେଖେଇବି, ରୁହନ୍ତୁ ଯିବା। ସେତିକି ଧୋଇବା ପରେ ଏଇଟା ଜୟନ୍ତୀ ଅପାର ନା? ହଁ, ଏଇଟା ଜୟନ୍ତୀ ଅପାରଟା। ଆଉ ବର୍ଡ଼ର ଦେଖୁଛନ୍ତି ନା, ସୁନ୍ଦର ହେଇଛି। ୟାର ବ୍ଲାଉଜ୍ ପିସ୍ ଏଇଟା। ତ ଏ ଦୁଇଟା ସିଲେଇବି, ଫଲ୍ ସିଲେଇବି ଆଉ ବ୍ଲାଉଜ୍ ସିଲେଇବି। ରଖିଦେଇଛି ସେ ତାର। ତ କଲର୍ ବହୁତ ସୁନ୍ଦର ହେଇଛି। ତାକୁ ନା ସାଇନିଂ ଦେବ ଲାଇଟ୍ରେ ପିନ୍ଧିଲେ। ଆଉ ଗୋଟେ ବି କଲର୍ ଅଛି, ଦେଖାଉଛି। ଇଏ ପୂର୍ଣ୍ଣ ଅପାରର, ତ ସେମ୍, ମାତ୍ର କଲର୍ ଅଲଗା। ଇଏ ବି ଏଇଟା, ୟାକୁ ଏଇଟା ଦେଇଛନ୍ତି। ତ ୟାର ବି ଫଲ୍ସ ବ୍ଲାଉଜ୍ ପିସ୍ ଦେଇ ଦେଇଛନ୍ତି, ସିଲେଇବି ପରେ। ଏ କଲର୍ଟା, ସେ କଲର୍ଟା, ଦୁଇଟା ଯାକ କଲର୍ ବଢ଼ିଆ ହେଇଛି। ସେମ୍ ଶାଢ଼ୀ। ନାଇଁ ନାଇଁ, ତା ଡିଜାଇନ୍ ଟିକେ ଅଲଗା, ୟା ଡିଜାଇନ୍ ଅଲଗା ନା। ନାଇଁ, ସେମ୍ ଇଏ ଉଲ୍ଟା ହେଇକି ଅଛି, ଏମିତି ଦେଇଛି ନା, ସେମିତି ଅଲଗା ଫୁଲଟା ଦେଖୁଛି। ଏମିତି କ'ଣ କରିକି ରଖିଛି, କୁଆଡ଼େ କିଛି ଦେଖାଯାଉନି, ସବୁ ଝିକି ହେଇଯାଇଛି। କିନ୍ତୁ ରଖିଛି କେଜାଣି। ନାଇଁ ନାଇଁ, ସେମ୍ ଡିଜାଇନ୍ ଆଗା ହେଲା, ସବୁ ଗୋଟେ ଏକା। ଇଏ ଓଲଟେଇକି ରଖିଦେଇଛି, ସେ ସାଇଜ୍ ରଖିଛି। ମୋତେ କଲର୍ ଅଲଗା ଅଲଗା। ହଁ, ସୁନ୍ଦର ହେଇଛି ଶାଢ଼ୀ, ଭଲ ହେଇଛି ନା? ଦୁଇ ଜଣ ଯାକ ଦେଇଛନ୍ତି ମୋ ମାଉସା ଆଉ ସଚି। ସେଟା ଜୟନ୍ତୀ ଆଇର, ଇଏ ପୂର୍ଣ୍ଣ ଆଇର। ଆଉ ଗୋଟେ ଶାଢ଼ୀ ଦେଇଛି, ଏଇଟା ଫଲ୍ସ ପକେଇବା ପାଇଁ। ଏଇ କଲର୍ଟା ବି ସେମ୍ କଲର୍ଟା, ଏଇଟା ବି ଭଲଟା ତାର ସୁନ୍ଦର ହେଇଛି ନା। ଏଇଟା ଫଲ୍ସ ପକେଇବାକୁ ଦେଇଛି। ଆଉ ଗୋଟେ ପିସ୍ ବି ଅଛି ବୋଧେ, ଆଇରା ଅଛି ବୋଧେ। ଶାଢ଼ୀଟା ମୋତେ ସୁନ୍ଦର ଲାଗୁଛି କଲର୍। ତାକୁ ଯିବା କଥା ଇଏ ରଖି ଶାଢ଼ୀ ଦୁଇଟା ସୁନ୍ଦର ହେଇଛି ନା? ପଳେଇଲେ, ଖାଲି ଖାଲି ଲାଗୁଛି ଆଜି। ବାସନ ଧୋଇଦେବି। ବାସନ ଧୋଇ ଶାଗ ହେଇଯାଇଛି, ଆଉ ଇଚ୍ଛା ହେଉନି ଖାଇବାକୁ। ବାବୁ ଆସିଲେ କ'ଣ ଖାଇବୁ ବୋଲି ପିଠା ଟିକେ ଦେଇଦେବି, ଖାଇଦେବ। ପିଠା ବି ଅଛି। ଅପା କାଲି ପିଠା କରିଥିଲେ, କ'ଣ ପାଇଁ ନା ଜଣକୁ ଦେବାର ଥିଲା, ତ ସେ ତାର ଭାଣିଜୀ ବାହାଘର, ସେମାନେ ସବୁ ପଳେଇଲେ। ହଁ, ଖାଲି ଖାଲି ଘର ଆଜି ଲାଗୁଛି। ବାସନ ଧୋଇବା, ଲୁଗାପଟା ପଡ଼ିଛି ଉପରେ ଆଣିବା। ତାପରେ ଆଉ କ'ଣ, ଆଜି ତ ରାତି କିଛି ହେବନି। ଶାଗ ଭାଜି ଦେଇଛି, ଭାତ ଅଛି, ଭାତ ବି କିଛି କରିନି। ପିଲାମାନେ ସକାଳେ ବି ଖାଇନାହାନ୍ତି, ଟିଫିନ୍ ଖାଇ ସ୍କୁଲ ପଳେଇଲେ। ଦେଖିଲେ ତାର ପାଗ ବି ଭଲ ଲାଗୁନି, ବର୍ଷା ହେଉଛି ଆଜି। ସକାଳୁ ଉଠିଲା ବେଳକୁ ଝିପିଝିପି ବର୍ଷା ବି ପକାଉଥିଲା। କୋହଲା ପବନଟା ବି ଥଣ୍ଡା ଲାଗୁଛି। ଲୁଗାପଟା ବି ଶୁଖୁନି। 2 ଦିନ କାଲି ପକେଇଥିଲି ଉପରେ, ଆଜି ବି ସେଗୁଡ଼ାକ ନେଇ ପକେଇଛି। 2 ଦିନ 3 ଦିନ ଲାଗୁଛି। ଯାଉଛି ଆଣି ହେରି, କୋହଲା ପବନ ବି ବାଡ଼େଇଲାଣି। ତ ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିଦେବେ।
ତ ଯେଉଁମାନଙ୍କୁ ବି ଭିଡ଼ିଓରେ ଏପଟ ସେପଟ, କ'ଣ ପାଇଁ ନା ମୁଁ ଏପଟ ସେପଟ ହେଇ କହିଲା ବେଳକୁ କଥାଟି ଏପଟ ସେପଟ ହେଇଯାଉଛି, କିଛି ଜାଣିପାରୁନି କେଉଁଠି କ'ଣ କହି। ଯଦି ଭୁଲ ଭାଲ ଲାଗେ ତାହେଲେ କ୍ଷମା କରିନେବେ। ତ ଆଜିର ଭିଡ଼ିଓ ଏଠି ରଖୁଛି।